ଓଡ଼ିଶାରେ ବ୍ୟାପିଗଲା ବିଷାକ୍ତ ଗ୍ୟାସ୍। ଦେଖୁ ଦେଖୁ ପରିଷ୍କାର ଆକାଶ ହୋଇଗଲା ଧୂଆଁମୟ। ବିଷାକ୍ତ ଗ୍ୟାସ୍ର ଚାଦର ପାରାଦୀପକୁ ଘୋଡ଼ାଇ ଦେଲା। ମୁହଁରେ ହାତ ଦେଇ ଜୀବନ ବିକଳେ ଦୌଡ଼ିଲେ ସମସ୍ତେ। ଟାଇଁ ଟାଇଁ ଖରାରେ ପୋକ ମାଛି ଭଳି ରାସ୍ତାରେ ଟଳି ପଡ଼ିଲେ ଲୋକେ।
ତା ବଦଳରେ ଲୋକମାନେ ଭୟଭୀତ ହେଇକି ଦୌଡ଼ା ଦୌଡ଼ି କରିକି ଖାଲି ହେଇଥିଲା ଆଖି ପୋଡ଼ିବା, ନିଶ୍ୱାସରେ ନେବା ଅସୁବିଧା ହେବା, ଆଉ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଥିବେ, ମୋ ମା ବି ଅଚେତ ହେଇଯାଇଥିଲେ।
ହଠାତ୍ ଓଡିଶାରେ ମାଡିଗଲା ବିଷାକ୍ତ ଗ୍ୟାସ୍। ଅସହ୍ୟ ଦୁର୍ଗନ୍ଧରେ ଫାଟି ପଡୁଥିଲା ନାକ। ମୁହଁରେ ହାତ ଦେଇ ଜୀବନ ବିକଳେ ଦୌଡ଼ିଲେ ଲୋକେ। କାରଣ ସେ ଗ୍ୟାସ୍ ନାକରେ ପଶିଲା ମାନେ ଆଖି ପୋଡ଼ିବା, ନିଶ୍ୱାସ ନେବାରେ ଅସୁବିଧା ହେବା, ହାର୍ଟ ସମସ୍ୟା ରହିଥିବା ଲୋକମାନେ ଦେଖୁ ଦେଖୁ ଟଳି ପଡୁଥିଲେ। ଛୋଟ ଛୋଟ ଛୁଆମାନେ ଅଚେତ ହୋଇଯିବା ସହ ସ୍କୁଲର ମ୍ୟାଡାମ ବି ଅଚେତ ହୋଇଯିବା ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ଲୋକମାନେ ଭୟଭୀତ ହୋଇଯାଇଥିବା ବେଳେ ଘରୁ ବାହାରିବାକୁ ସାହସ କରୁନାହାନ୍ତି। ଦିନ ଦ୍ୱିପହରେ ପଡ଼ିଗଲାଣି ତାଟି କବାଟ। ଦେଖୁ ଦେଖୁ ଆକାଶ ପୁରା ଧୂଆଁମୟ ହୋଇଯାଇଛି। କିଛି ସମୟ ଭିତରେ ବିଷାକ୍ତ ଗ୍ୟାସ୍ ଚାରିଆଡ଼େ ବ୍ୟାପି ଯାଇଛି। କେହି କିଛି ବୁଝିବା ଆଗରୁ ଟାଇଁ ଟାଇଁ ଖରାରେ ମଝି ରାସ୍ତାରେ ଟଳି ପଡୁଛନ୍ତି ଲୋକ।
ଆଇସ୍ ପ୍ଲାଣ୍ଟ ଆମର ଏଇଠି କଲେଜ ଅଛି ପଣ୍ଡାଘାଟ, ସେଇ କଲେଜ ପାଖରେ ଆଇସ୍ ପ୍ଲାଣ୍ଟଟା ରହିଛି। ସେଇଠି ଆମୋନିଆ ଗ୍ୟାସଟି ବର୍ଷ୍ଟ କରିଯାଇଥିଲା। ତା ବଦଳରେ ଲୋକମାନେ ଭୟଭୀତ ହେଇକି ଦୌଡ଼ା ଦୌଡ଼ି କରିକି ଖାଲି ହେଇଥିଲା ଆଖି ପୋଡ଼ିବା, ନିଶ୍ୱାସରେ ନେବା ଅସୁବିଧା ହେବା, ଆଉ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଥିବେ, ମୋ ମା ବି ଅଚେତ ହେଇଯାଇଥିଲେ। ତା ଫଳରେ ତାଙ୍କୁ ବିଜୁ ମେମୋରିଆଲ ହସ୍ପିଟାଲ ପାଖାପାଖି ନିଆଯାଉଥିଲା। ମୁଁ ଏବେ ବି ମାଆଙ୍କ ପାଖକୁ ଯାଇପାରି ନାହିଁ। ମୁଁ ଏବେ ଯିବି ମାଆଙ୍କୁ ଆଣିବା ପାଇଁ। ତାପରେ ଛୋଟ ଛୁଆମାନେ କିଛି ବି ଅଚେତ ହେଇଯାଇଥିଲେ, ଆଉ ସ୍କୁଲର ଜଣେ ମ୍ୟାଡ଼ାମ ଅଚେତ ହେଇଯାଇଥିଲେ ଏସ୍କେ ଏକାଡେମୀରେ। ବହୁତ ଭୟଭୀତ ଆଜ୍ଞା ଅଛୁ। ଆପଣ ଦେଖିପାରୁଥିବେ ଫାୟାର ଗାଡ଼ି, ଆମ ଜଗତସିଂହପୁର ଏସ୍ପି ମହୋଦୟ, ଆମର ସମସ୍ତେ ଆସିକି ପହଞ୍ଚି ସାରିଲେଣି। ଯାହା ପଦକ୍ଷେପ ନେବେ। ଯାହା ମେଡିକାଲକୁ ମୋ ମା ଯାଇଛନ୍ତି, ଆଉ ସ୍କୁଲର କଣ ହେଇଥିବ ମୁଁ ଆଜ୍ଞା ଜାଣିନି। ଏତିକି ଜାଣିଛି ତିନି ଜଣ ଅଚେତ ଥିଲେ।
ଖବର ପାଇ ଅଗ୍ନିଶମ ବାହିନୀ ଗ୍ୟାସକୁ ଆୟତ୍ତ କରିବାକୁ ଅନେକ ଚେଷ୍ଟା କରି ସୁଦ୍ଧା ଥକି ପଡ଼ିଲେଣି। ହେଲେ ଗ୍ୟାସ୍ ଆୟତ୍ତ ହେଉନି। ଧୀରେ ଧୀରେ ଚାରିଆଡ଼େ ବ୍ୟାପି ଯାଉଥିବା ବେଳେ ଆଉ କିଛି ସମୟ ମଧ୍ୟରେ ଏହାକୁ ଆୟତ୍ତ କରାଯିବା ନେଇ ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଫାଟିଲା ଆମୋନିଆ ଟାଙ୍କି, ଲିକ୍ ହେଲା ଗ୍ୟାସ୍। ଲିକେଜ୍ ଗ୍ୟାସକୁ ଆୟତ୍ତ କରିବା ପାଇଁ ନିୟୋଜିତ ହୋଇଛନ୍ତି ଅଗ୍ନିଶମ ବାହିନୀ। ଏଭଳି ଘଟଣା ଘଟିଛି ପାରାଦୀପ ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ। ମିଳିଥିବା ସୂଚନା ଅନୁସାରେ ପାରାଦୀପ ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଚାରି ଜଣ ଅସୁସ୍ଥ ହୋଇଗଲେଣି। ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ଏଭଳି ଏକ ଅଘଟଣ ଘଟିଯାଇଛି। ପାରାଦୀପ ଗଡ଼ ଆଇସ୍ ଫ୍ୟାକ୍ଟ୍ରିରୁ ଲିକେଜ୍ ହେଉଛି ଆମୋନିଆ ଗ୍ୟାସ୍। ସ୍ଥାନୀୟ ଅଞ୍ଚଳରେ ଆମୋନିଆ ଗ୍ୟାସ୍ର ପ୍ରଭାବରେ ଆଖି ଓ ନାକ ପୋଡୁଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଘର ଭିତରେ ଲୁଚିଲେଣି। ଏପଟେ ଖବର ପାଇ ଇଫ୍କୋ, ପିପିଏଲ୍ ଓ କୁଜଙ୍ଗର ତିନୋଟି ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଗ୍ୟାସକୁ ଆୟତ୍ତ କରିଛନ୍ତି।
ବୁଝିଲି, ତାଙ୍କର 8ଟା 60 କେଜି ଟାଙ୍କି, ଆମୋନିଆ ଟାଙ୍କି କାଲି ଆସି ଅନଲୋଡ ହେଇଛି। ସେଥିରୁ ସକାଳୁ 8ଟା 8:30 ଭିତରେ ଦୁଇଟି ଟାଙ୍କି, ଗୋଟେ ଫାଷ୍ଟ ଲିକ୍ ହେଇଛି, ଆଉ ଗୋଟେ ବ୍ରଷ୍ଟ ହେଇଛି। ସେମାନେ ସଙ୍ଗେ ସଙ୍ଗେ ସାଇଡରେ ଗୋଟେ ଛୋଟ ପୋଖରୀଟେ ଥିଲା, ତା ଭିତରକୁ ଫୋପାଡ଼ି ଦେଇଛନ୍ତି। ଆଉ ସେଇଟା ଲିକ୍ଟା ଚାଲିଛି, ଯୋଉଟା କି ସ୍ମେଲଟା ଟିକେ ରହିଥିଲା। ଆମେ ସଙ୍ଗେ ସଙ୍ଗେ ପହଞ୍ଚିକି ତାର ତୁରନ୍ତ ପଦକ୍ଷେପ ନେଲୁ। ଲୋକମାନଙ୍କୁ ଭିତରକୁ ନ ଦେଇ ସବୁ ଇଭାକୁଏଟ୍ କରିକିରି ତାପରେ କାର୍ଯ୍ୟ ଆରମ୍ଭ କଲୁ। ଆଉ ଆମର ୱାଟର କର୍ଟନ ପାଣି ଭିତରୁ ଗୋଟେ ଟାଙ୍କିକୁ ପ୍ରଥମେ ଖୋଲି ତାକୁ ଗ୍ୟାସଟାକୁ ପୁରା ନିର୍ଗତ କରିଥିଲୁ। ଏବେ ସେକେଣ୍ଡ ଟାଙ୍କିଟା ବର୍ତ୍ତମାନ ନିର୍ଗତ ଚାଲିଛି, ଆଉ କମ ସମୟ ଭିତରେ କ୍ଲିୟର ହେଇଯିବ।
ତେବେ କମ୍ପାନୀର ଆମୋନିଆ ଗ୍ୟାସ୍ ଟାଙ୍କି କମ୍ପାନୀ ପରିସରରେ ଥିବାବେଳେ ଟାଙ୍କି ଫାଟି ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ମିଳିଛି। ଗତକାଲି ଗ୍ୟାସ୍ ଅନଲୋଡ ହୋଇଥିବା ବେଳେ ସେଥିରୁ ଗୋଟିଏ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇଥିଲା, ଆଉ ଗୋଟିଏ ଟାଙ୍କି ବ୍ଲାଷ୍ଟ କରିଥିଲା, ଯାହାଫଳରେ ତରତର ହୋଇ ସେଠାକାର ଲୋକମାନେ ସେ ଆମୋନିଆ ଗ୍ୟାସ୍ ଟାଙ୍କିକୁ ପାଣି ଭିତରକୁ ଫୋପାଡ଼ି ଦେଇଥିଲେ। ସେଥିରୁ ଏବେ ପର୍ଯ୍ୟନ୍ତ ଗ୍ୟାସ୍ ନିର୍ଗତ ହେଉଥିବା ବେଳେ ଲୋକମାନେ ଅସୁସ୍ଥ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଗ୍ୟାସକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଓ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପାରାଦୀପ ଆଇସି ଫ୍ୟାକ୍ଟ୍ରିର କାଗଜପତ୍ରକୁ ଯାଞ୍ଚ କରିଛନ୍ତି।
ଏବେ ଘଟଣାସ୍ଥଳରେ ଚାରୋଟି ଦମକଳ ବାହିନୀ ପହଞ୍ଚିଥିବା ବେଳେ ଜଗତସିଂହପୁର ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ା, ଓଡ଼ିଶା ଭାସ୍କର।